ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 17,073 ନୂଆ ଆକ୍ରାନ୍ତ ଚିହ୍ନଟ, 21 ଜଣଙ୍କର ମୃତ୍ୟୁ। ସେପଟେ ଓଡ଼ିଶାରେ ଆଜି 69 ଜଣ ଆକ୍ରାନ୍ତ ଚିହ୍ନଟ। ଆଉ ମାତ୍ର 3 ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଆଜି ଅଣବସର ଚତୁର୍ଦ୍ଦଶୀ ଖଡ଼ିପ୍ରସାଦ ବିଜେ ସହିତ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକ ଲାଗି। 29ରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଆଜି ପୁରୀରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ପୋଲିସ ଡିଜି। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଲୁଟ୍। ଚନ୍ଦକା ହରିପୁରରେ ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। 12 ଲକ୍ଷ ଟଙ୍କା ଓ ଅଧ କିଲୋ ସୁନା ଚୋରି ଅଭିଯୋଗ। ଘରେ ଶୋଇଥିବା ବେଳେ ବାହାର ପଟୁ କରିଦେଇଥିଲେ ଲକ୍। କଟକ ଜିଲ୍ଲାପାଳଙ୍କ ନାଁରେ fake WhatsApp account. Cuttack cyber ଥାନା ଓ କମିଶନରେଟ୍ ପୋଲିସ ନିକଟରେ ହେଲା ଅଭିଯୋଗ। ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ସୃଷ୍ଟି କରି ଭ୍ରମାତ୍ମକ ତଥ୍ୟ ଦିଆଯାଉ। ମହାରାଷ୍ଟ୍ର ମହାବିବାଦ ପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଦ୍ରୋହୀ ବିଧାୟକ ସଦସ୍ୟତା ରଦ୍ଦ ନୋଟିସକୁ ଏକନାଥ ସିନ୍ଦେ ଗୋଷ୍ଠୀର ଚ୍ୟାଲେଞ୍ଜ। ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳ ନେତା ମାନ୍ୟତା ଦାବିକୁ ବିରୋଧ। ସିନ୍ଦେ କ୍ୟାମ୍ପକୁ ଗଲେଣି 8 ଜଣ ମନ୍ତ୍ରୀ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବିରୋଧୀ ପକ୍ଷର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ନାମାଙ୍କନ ଦାଖଲ। ସମର୍ଥନ ଘୋଷଣା କଲା ଟିଆରଏସ୍। ପୂର୍ବରୁ TMC, Congress, Samajwadi party, RJD ଦେଇସାରିଛନ୍ତି ସମର୍ଥନ। ନାମାଙ୍କନ ବେଳେ ଉପସ୍ଥିତ ରହିପାରନ୍ତି ମମତା ବାନାର୍ଜୀ, ଶରଦ ପାୱାର।